ପଡିଲା ହାତକଡ଼ି। ପୋଲିସକୁ ଘାରିଛି ମାଫିଆଙ୍କ ଭୟ। ଅପରାଧୀ ନୁହେଁ, ଟ୍ରାକ୍ଟର ଷ୍ଟିୟରିଂରେ ପଡ଼ିଲା ହାତକଡ଼ି। ସୀମାହୀନ ଫାଣ୍ଡି, ଅସହାୟ ପୋଲିସ ବାବୁ। ଆଇନ ବ୍ୟବସ୍ଥାର ଆଶ୍ଚର୍ଯ୍ୟଜନକ ଚିତ୍ର। ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ହାତକଡ଼ିଟା କୌଣସି ଦୁର୍ଦ୍ଦାନ୍ତ ଅପରାଧୀର ହାତରେ ପଡ଼ିନି, ବରଂ ପଡ଼ିଛି ଗୋଟିଏ ଟ୍ରାକ୍ଟରର ଷ୍ଟିୟରିଂରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ଖୋଦ୍ ପୋଲିସର ଏକ ନିଆରା ସୁରକ୍ଷା ବ୍ୟବସ୍ଥା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ କୁଶଳଦା ଫାଣ୍ଡିର। ଶୁକ୍ରବାର ବିଳମ୍ବିତ ରାତିରେ ଦାମସାହି ଛକ ନିକଟରୁ ଚୋରା ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଥିଲା ପୋଲିସ। ସବୁଠାରୁ ବଡ଼ କଥା ହେଲା, କୃଷି କାର୍ଯ୍ୟ ପାଇଁ ସରକାରୀ ସୁବିଧାରେ କିଣାଯାଇଥିବା ଏହି ଟ୍ରାକ୍ଟରରେ ଚାଲିଥିଲା ବେଆଇନ ବାଲି ଚାଲାଣ। ହେଲେ ଜବତ କରିବା ପରେ ପୋଲିସର ନିଦ ହଜିଯାଇଥିଲା। କାରଣ କୁଶଳଦା ଫାଣ୍ଡିର ନାହିଁ ପାଚେରୀ, ନାହିଁ ଅଛି କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି ଅଧରେ ବାଲି ମାଫିଆମାନେ ଫାଣ୍ଡି ଆଗରୁ ଜବତ ଟ୍ରାକ୍ଟରକୁ ଉଠାଇ ନେବାର ଭୟ ପୋଲିସ ବାବୁଙ୍କୁ ଘାରିଥିଲା। ମାଫିଆଙ୍କଠାରୁ ଗାଡ଼ିକୁ ବଞ୍ଚାଇବା ପାଇଁ ଶେଷରେ କୌଣସି ଉପାୟ ନ ପାଇ ନିଜେ ଆଣିଥିବା ହାତକଡ଼ିକୁ ଟ୍ରାକ୍ଟର ଷ୍ଟିୟରିଂରେ ପକାଇ ଦେଇଥିଲା ପୋଲିସ। ତେବେ ଏହି ଗୋଟିଏ ଭିଜୁଆଲ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଫିଆଙ୍କ ଦବଦବା ଆଗରେ ଆମ ରକ୍ଷକ ଆଜି କେତେ ଅସହାୟ, ଷ୍ଟିୟରିଂରେ ଝୁଲୁଥିବା ଏହି ହାତକଡ଼ିର ତାର ଏକ ଜ୍ୱଳନ୍ତ ଉଦାହରଣ। Bureau report, BTV.